ମୋ ନାଁ ବାବାଜୀ ଚରଣ ଲେଙ୍କା, ମୋର ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଅଁରବେଦୀ ଗ୍ରାମ।
ଆଚ୍ଛା, କ'ଣ କହିବେ ଅନୁଭୂତି, ଯେଉଁ ଅନୁଭବର କଥା ଏ ଭକ୍ତମାନଙ୍କୁ କହିବେ ଆଜି ପୁଣି ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମରେ କୁହନ୍ତୁ।
ମୋର ଅନୁଭୂତି ମୁଁ କହୁଛି କ'ଣ, 1999 ମସିହା ତ ମହାବାତ୍ୟା ଆମର ହେଲା ଏରସମା ବ୍ଲକ, ଏରସମା ପ୍ରଳୟ କରିଗଲା ଜଳରେ। ମୁଁ ରହୁଥିଲି କଟକରେ, ସେତେବେଳେ ଆଉ ମୋବାଇଲ ଫୋନ୍ ନଥିଲା, ଯୋଗାଯୋଗ କରିବାର ନଥିଲା, କିଛି ବିଚ୍ଛିନ୍ନ ହେଇଗଲା ସବୁ। 2 ଦିନ ପରେ ମୁଁ ଘରକୁ ବାହାରିଲି ଯିବା ବୋଲି। କହିଲି ନାଇଁ, ପିଲାମାନେ ଗାଁରେ କ'ଣ କରୁଛନ୍ତି ଦେଖିବା, କ'ଣ ଏମିତି କ'ଣ ହେଲା, ଜନଶୂନ୍ୟ ସାଡ଼େ କେତେ ଲୋକ, ଲକ୍ଷ ଲକ୍ଷ ଲୋକ ମରିଗଲେଣି। ସେତେବେଳକୁ ଆମେ ବାହାରିଲୁ କଟକରୁ, ପ୍ରାୟ 10-15 ଜଣ ଲୋକ ବାହାରିଲେ। ବାଟ ଯାକ ରାସ୍ତାରେ ଗଛ ବୃଛ ପଡ଼ିଛି ସବୁ, କେମିତି ଯିବେ? ସବୁ ସାଇକେଲ ନେଇଥିଲି ସାଙ୍ଗରେ, କିନ୍ତୁ ସାଇକେଲ ଗଡ଼ି ଗଡ଼ି ଆଣି ସବୁ ନେଲୁ ଘର ଯାକେ, ଗାଁ ଯାକେ। ପ୍ରାୟ 75-80 କିଲୋମିଟର ବାଟ। ରାସ୍ତାରେ ଗଛ ତଳେ ସାଇକେଲ ଟେକିକିରି ଆମେ ନେଇକିରି ଯାଉଥାଉ। ବାଟରେ ବହୁତ ଲୋକ ରହିଗଲେ, କହିଲେ ନାଇଁ ଆମେ ଏତେ ବାଟ ଯାଇପାରିବୁ ନାହିଁ, କି କେତେ ବାଟ ରହିଗଲେ। ମୋତେ ସେଠୁ ବହୁତ ବାଟରେ ଦେଖିଲେ କୁହନ୍ତି ତ କାହିଁ ଯାଉଛ ଏତେ ବାଟ, ବୟସ୍କ ଏତେ ବାଟ ଘରକୁ ଯାଇପାରିବ ଆଉ? ମୁଁ କହିଲି ହଁ ନିଶ୍ଚୟ ଯିବି, ମୋର ଭଗବାନ ଅଛନ୍ତି, ଜଗନ୍ନାଥ ପ୍ରଭୁ ଅଛନ୍ତି, ସେ ମୋତେ ରକ୍ଷା କରିବେ। ମୁଁ ଯେମିତି ହେଲେ ଆଜି ଯାଇ ଘରେ ପହଞ୍ଚି ପିଲାମାନଙ୍କୁ ଦେଖା କରିବି। ମୁଁ ମାଡ଼ି ଚାଲିଲି ଘରକୁ। ଗଲାବେଳକୁ ଆମ ରାସ୍ତା ନଈ ସବୁ ଜଳମୟ, କିଛି ବାଟ ଦେଖାଯାଉନି, କିଏ ରାସ୍ତା, କିଏ ନଈ, କିଏ ନାଳ, କିଏ ବିଲ, କିଏ ଦେଖାଯାଉନି। ମୁଁ ତଥାପି ରାସ୍ତାରେ ଗଲି। କିଛି ବାଟ ଗଲାବେଳକୁ ଆଉ ଜଣାପଡ଼ିଲାନି ରାସ୍ତା କେଉଁଠି ଖାଲ। ମୁଁ ସାଇକେଲଟା କାନ୍ଧରେ ପକେଇଥାଇ ରାସ୍ତା ସେ ପାଣି ପ୍ରାୟ ଆଣ୍ଠିଏ ଛାତିଏ ପାଣିରେ ଠିଆ ହେଇ ରହିଲି। ସାଇକେଲଟା କାନ୍ଧରେ ଅଛି। ମୁଁ କହିଲି ଭଗବାନ ମୋତେ କିଛି ରକ୍ଷା କର, ମୁଁ ଆଉ କ'ଣ ଯାଇପାରିବିନି ଗାଁକୁ, ପିଲାମାନଙ୍କୁ ଦେଖିବି କି କେମିତି। ଆଉ ରାତି ଯେତେବେଳେ 11ଟା ପରେ ହେଇଗଲାଣି, କୌଣସି ଲୋକ ନାହାନ୍ତି, ସବୁଆଡ଼େ ବନ୍ୟା ଚିଲିକାମୟ। ଏରସମା ବ୍ଲକ ଆପଣ ଜାଣିପାରୁଥିବେ ଏରସମାରେ କେତେ କ'ଣ ହେଇଥିଲା, କେତେ ବାଟ କେହି ଲୋକ ନାହାନ୍ତି। ମୁଁ ଖାଲି ଡାକୁଥାଏ ଭଗବାନ ମୋତେ ରକ୍ଷା କର। ଏତେ ବଡ଼ ବାହାରୁ ଯେଉଁଟା ଲୋକର ପାଟି ଶୁଭିଲା, କହିଲା ଓ ତା ଭିତରେ ପଶି କ'ଣ କରୁଛ ସେଠି? ମୁଁ କହିଲି କିଏ ମୋତେ ଆସ, ମୋତେ ରକ୍ଷା କର, ମୁଁ ଏତେ ବାଟରେ ପାଣିରେ ପଡ଼ିଛି, ମୋତେ ଟିକେ ନେଲ କେଉଁଠି ବାଟ ମୁଁ ପାଉନି। ସେ ଲୋକଟା ଆସି ପାଣିରେ ପଶିକିରି ମୋତେ ଉଠେଇକିରି ନେଲା ଉପରକୁ, ଉପରକୁ ନେଲା, ମୋତେ ଟାଣିକିରି ରାସ୍ତା ଉପରକୁ ନେଲା। ମୁଁ ରାସ୍ତାରେ ଗଲି, ସେ ମୋ ଆଗେ ଆଗେ ଯାଉଥାଇ। କହିଲି ବାବୁ ତୁମ ରକ୍ଷା କର ମୋତେ, ଭଗବାନ ଡାକୁଛି ମୋତେ, ନହେଲେ ମୁଁ ଆଜି ଉଦ୍ଧାର ନ କରିଥିଲେ ମୁଁ ଆଜି କ'ଣ ହେଇଥାନ୍ତା, ରାତି ସାରା ଏଇ ଖାଲ ପାଣିରେ ପଡ଼ିଥାନ୍ତି। ତ କେଉଁ ଯାଏ ଯିବ? ସେ ମୋତେ କିଛି କହିଲାନି, ସେ ଆଗେ ଆଗେ ଗଲା। ତାପରେ ମୁଁ ଗଲି ଘରକୁ ଗଲି, କହିଲି ଭଗବାନ ମୋତେ ରକ୍ଷା କଲ, ଭଗବାନ ରକ୍ଷା କଲ। ସେଇଠି ମୁଁ ନମସ୍କାର କରି ବିଦାୟ ନେଲି, ଘରକୁ ଗଲି। ଏତିକି କଥା ମୋର, ଆଉ ତ ବହୁତ ଅନୁଭୂତି ଅଛି।
ନିଶ୍ଚିତ ଭାବରେ ଅନେକ ଅନୁଭୂତି ଆପଣ ତ ରଖିଥିବେ। ଏ ଯେଉଁ 1999 ମହାବାତ୍ୟା କଥା, ପୁଣି ନିଜ ଏରସମା ଘର, ସବୁଆଡ଼େ ସମସ୍ତେ ଜାଣିଛନ୍ତି ଏରସମା ନାଁ କହିଲେ ମହାବାତ୍ୟାରୁ ଚିହ୍ନିଗଲେ। ହଉ, ଏଡ଼େ ବଡ଼ ଦୁଃଖଦ, ଏଡ଼େ ବଡ଼ ବିପଦ ରାତିରେ, ପୁଣି ରାତି ଅନ୍ଧାର ରାତିରେ ପାଣି ଘେର ଭିତରେ, ଇଏ ମହାପ୍ରଭୁଙ୍କର କରୁଣା ଛଡ଼ା ଆଉ କାହାର ନୁହେଁ।
ରାତି 11ଟା 12ଟା ହେଲାଣି। ହଁ, କେହି ଠିକ୍ କଥା, ଆପଣ ଯାହା କହୁଛନ୍ତି ସତ କଥା। ପ୍ରଭୁ ଜଗନ୍ନାଥ ନଥିଲେ ମୁଁ ଆଉ ରକ୍ଷା ପାଇନଥାନ୍ତି। ରାତିରେ ସେଇ ପାଣି ଭିତରେ ରହିଥାନ୍ତି ସକାଳ ଯାକେ, କ'ଣ ହେଇଥାନ୍ତା,
ପାଣି ଭିତରେ ରହିଥାନ୍ତେ କି କୁଆଡ଼େ ଭାସି ଯାଇଥାନ୍ତେ?
ଭାସି ଯାଇଥାନ୍ତେ। ହଁ, ଲୋକ ତ ସବୁଆଡ଼େ ଶବ, ତ ସବୁଆଡ଼େ ଚାରିଆଡ଼େ ଶବ ଭାସିବାର ଦେଖିଲି ମୁଁ, ମତେ ଜଣାପଡ଼ୁନି। ଭଗବାନ ମୋତେ ରକ୍ଷା କଲେ, ପ୍ରଭୁ ଜଗନ୍ନାଥ, ଏତିକି ମୋର ସାହା ଭରସା।
ସାହା ଭରସା ପ୍ରଭୁ ଆପଣଙ୍କୁ ସିଏ ହେଇଛନ୍ତି। କଟକରେ ଆପଣ କ'ଣ କରୁଛନ୍ତି?
କଟକରେ ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି ଆମର ଗୋଟେ
ଯାହା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ। ମୁଁ ଆଗ ସକାଳୁ ଉଠିଲା ମାନେ ଆଗ ଜଗନ୍ନାଥ ଟିଭି ଦେଖିବି। ପୁଅ ମୋର ଏଇଠି ଅଛନ୍ତି, ନାତି ଅଛି, ଆଉ ଇଏ ଆଗ ଦେଖିଲେ ଜଗନ୍ନାଥ କହିଦ ଜୟ ଜଗନ୍ନାଥ, ହାତ ଦେଖିଦେବା କହିଦେବ।
ହଉ, ନିଶ୍ଚିତ ଭାବରେ ଆପଣ ସେଇ ପରିବାର ସହିତ ପ୍ରଭୁଙ୍କର ଅନୁଭବ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।